ଝୋଟ ବ୍ୟାଗ୍ ବଣ୍ଟନରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ପୂର୍ବ ସରକାର କେବଳ ଝୋଟ ବ୍ୟାଗ୍ ପାଇଁ 247 କୋଟି 36 ଲକ୍ଷ 64,297 ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଧାନସଭା ବିଧାୟକ ଅମରେନ୍ଦ୍ର ଦାସଙ୍କର ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2024 ସାଧାରଣ ନିର୍ବାଚନ ପୂର୍ବରୁ ଛୋଟ ବ୍ୟାଗ୍ ବଣ୍ଟନରେ ପାଖାପାଖି 248 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ସରକାର। ସେହିପରି ପ୍ରତ୍ୟେକ ପରିବାର ପିଛା 1000 ଟଙ୍କା ଲେଖାଏଁ ବଣ୍ଟନ କରିବା ପାଇଁ 959 କୋଟି 5 ଲକ୍ଷ 26 ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା। ଯେଉଁମାନେ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ପ୍ରଦାନ କରିବା ପାଇଁ ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ ବୋଲି ମନ୍ତ୍ରୀ ଉତ୍ତର କରିଛନ୍ତି। ଛୋଟ ବ୍ୟାଗ୍ ବଣ୍ଟନ କାହିଁକି କରାଯାଇଥିଲା, ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାର କାରଣ ଖୋଜାଯିବ। ଯଦି ଏ ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବ, ତାହେଲେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେପଟେ ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି ବିରୋଧୀ ବିଜେଡି। ବିଜେଡି କହିଛି, ଗାଁ ଗହଳିରେ ବଣ୍ଟାଯାଇଥିବା ବ୍ୟାଗ୍ ରାଜନୈତିକ ପ୍ରଚାର ଉଦ୍ଦେଶ୍ୟରେ ନଥିଲା। କଂଗ୍ରେସ ମଧ୍ୟ ରଖୁଛି ଏହାର ପ୍ରତିକ୍ରିୟା।
ଝୋଟ ବ୍ୟାଗ୍ ବାବଦରେ ମୋ ପାଖକୁ ଖବର ଆସିଛି, ଆଉ ସିଏ ସେଥିରେ ଯଦି ଦୁର୍ନୀତି ପ୍ରକୃତରେ ହେଇଥିବ, ତାକୁ ଆମେ ଇନକ୍ୱାରି କରି ଦେଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ନାଇଁ, ସେଟା ଆମ ପୂର୍ବରୁ ଅର୍ଡ଼ର ଦିଆହେଇଥିଲା। ଏବେ ଆମେ ଏଟାକୁ ଦେଖିବା, କିଏ ଅର୍ଡ଼ର ଦେଇଥିଲା, କାହିଁକି ଦିଆହେଇଥିଲା ଏବଂ ଏଥିରେ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ସମ୍ପୂର୍ଣ୍ଣ ଇନକ୍ୱାରି କଲା ପରେ ତାକୁ ଆକ୍ସନ୍ ନିଆଯିବ। ନିଶ୍ଚୟ ଯଦି ହେଇଥିବ ଅପବ୍ୟବହାର, ଆକ୍ସନ୍ ନିଶ୍ଚିତ ନିଆଯିବ, ସେ ଯିଏ ବି ହଉ।
ଦୁର୍ନୀତିର ତଦନ୍ତ କରନ୍ତୁ। ବ୍ୟାଗ୍ ଦିଆହେଇଛି ସତ୍ୟ, ଆଉ କେତେ ସଂଖ୍ୟାରେ ବ୍ୟାଗ୍ ଦିଆହେଇଛି ତାକୁ ମଧ୍ୟ ଜାଣିବା ଦରକାର। ସୁତରାଂ ଯଦି ତାଙ୍କର ପ୍ରଶ୍ନ ଆସିଛି ବା ସନ୍ଦେହ ହେଉଛି, ତଦନ୍ତ କରନ୍ତୁ, କିଛି ଆପତ୍ତି ନାହିଁ। ଆପଣ ଗାଁ ଗହଳିକି ଯାଆନ୍ତୁ, ଦେଖିବେ ଲୋକେ ଯେ ବ୍ୟାଗ୍ ଧରି ଯାଉଛନ୍ତି ନାହିଁ।
ଯେଉଁ ଝୋଟ ବ୍ୟାଗ୍ ଦେଇଥିଲେ ସରକାର ନିର୍ବାଚନ ପୂର୍ବରୁ ଲୋକଙ୍କୁ ମାଇଣ୍ଡ ୱାଶ କରିବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ ବୋଲି, ସେ ଝୋଟ ବ୍ୟାଗ୍ ବାବଦକୁ ପାଖାପାଖି 250 କୋଟି ସେ ବ୍ୟୟବରାଦ କରିଛନ୍ତି, ଖର୍ଚ୍ଚ କରିଛନ୍ତି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପୁଣି ଯେଉଁ ହଜାର ହଜାର ଟଙ୍କା ଲେଖାଏଁ ଦେଉଥିଲେ, ତା ପାଇଁ ମଧ୍ୟ ପାଖାପାଖି 1000 କୋଟି ଖର୍ଚ୍ଚ କରିଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ରାଜ୍ୟ ରାଜକୋଷରୁ ଏତେ ଏତେ କୋଟି କୋଟି ଟଙ୍କା ମାନେ ତୁଚ୍ଛାଟାରେ ଦିଆହେଇଯାଇଛି ଲୋକଙ୍କୁ। ସେ ପଇସା ଠିକ୍ ଭାବରେ ପହଞ୍ଚି ମଧ୍ୟ ନାହିଁ ଲୋକଙ୍କ ପାଖରେ। ଆଉ ଯଦି ସିଧା କଥା ଯଦି ମୁଁ କୁହେ, ଏଇଟା ଲୋକଙ୍କୁ ଦାଦନ ପଠାଇବା ପାଇଁ ଗୋଟେ ବ୍ୟବସ୍ଥା କରୁଥିଲେ ସରକାର। 1000 ଟଙ୍କା ଯେଉଁ ଦେଇଥିଲେ ତା ଗାଡ଼ି ଭଡ଼ା କରିବା ପାଇଁ, ଆଉ ଯେଉଁ ଝୋଟ ବ୍ୟାଗ୍ ଦେଇଥିଲେ ସେଠି ନିଜର ଆସବାବପତ୍ର, ନିଜର ଡ୍ରେସ୍ ପଟା ଧରି ସୁରଟ କିମ୍ବା ତାମିଲନାଡୁ, କେରଳ କିମ୍ବା ଆନ୍ଧ୍ର କାମ ଯିବା ପାଇଁ, ଦାଦନ ଯିବା ପାଇଁ ସରକାର ଗୋଟେ ଅଭିନବ ଉପାୟରେ ଲୋକଙ୍କୁ ବ୍ୟାଗ୍ ଆଉ 1000 ଟଙ୍କା ଲେଖାଏଁ ଦେଇଥିଲେ।